ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଏଇ ଆମର ବଡ଼ମୂଳରୁ ରଥ କାଠ ଅନୁକୂଳ ହୁଏ। ଏଇଠୁ ପୂଜା ପାର୍ବଣ ହେଲା ପରେ ଏଇ ଛାମୁଣ୍ଡିଆ ପଞ୍ଚାୟତର ବଡ଼ମୂଳ ଗାଁ ଏଇଠୁ ଆରମ୍ଭ ହୁଏ। ସବୁ ବର୍ଷ ରଥ କାଠ ଅନୁକୂଳ ହେଲା ପରେ ତାପରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ଏଇଠୁ କାଠ ଦଶପଲ୍ଲା ବ୍ଲକରୁ ଆମର ଯାଏ। ତ ତା ପାଇଁ ଆଜିର ଶୁଭାରମ୍ଭ, ଆଜିର ଏଇ ପୂଜା ପାର୍ବଣ ଯେଉଁ ଚାଲିଛି, ଆପଣ ଦେଖୁଛନ୍ତି ଲୋକମାନେ କେତେ ଆନନ୍ଦର ସହିତ ରୀତିନୀତି ଯେଉଁ ଆମର ଚାଲିଛି, ସବୁ ଆନନ୍ଦର ସହିତ ଲୋକ ଉପଭୋଗ କରୁଛନ୍ତି। ଆଉ ଡିଏଫଓ ମହୋଦୟ ଆମର ପୂଜା ବସୁଛନ୍ତି। ଆଉ ଆପଣ ଜାଣିଛନ୍ତି ଯେ ଆମର ଆଜ୍ଞାମାଳ ନେଇକି ଆସିଛନ୍ତି ଜଗନ୍ନାଥ ମନ୍ଦିର ପୁରୀରୁ ସେବାୟତମାନେ ଆସିଛନ୍ତି। ସେମାନେ ପୂଜା ଅର୍ଚ୍ଚନା ଏଇଠୁ କଲା ପରେ ତାପରେ ଆମର ଏଇ ବର୍ଷର ଘୋଷଯାତ୍ରାର ଏଇଟା ଶୁଭାରମ୍ଭ ବୋଲି ଆମେ ସୂଚନା ଦେଉଛୁ। ରିକ୍ୱାରମେଣ୍ଟ ଯାହା ଦେବେ ସେଇ ହିସାବରେ ସବୁ ବର୍ଷ ଯେମିତି ଯାଏ, ଆମର ତିନୋଟି ରଥ ତିଆରି ହୁଏ, ତା ପାଇଁ କାଠ ପର୍ଯ୍ୟାପ୍ତ ପରିମାଣରେ ଯେତିକି ଦରକାର ହୁଏ, ସିଏ ରିକ୍ୱିଜିସନ୍ ଦେଲା ପରେ ଡିଏଫଓ ତାଙ୍କର ଆଇଡେଣ୍ଟିଫାଇ କରି ଦିଅନ୍ତି। ତ ତାର ଆଜି ଶୁଭାରମ୍ଭ।
ଆଜି ତ ଜଗନ୍ନାଥଙ୍କର ଆଜ୍ଞା ମାଳ ଆସିକି ପହଞ୍ଚିଲା ଏଠି, ଆମେ ତାକୁ ରିସିଭ୍ କଲୁ, ପୂଜାର୍ଚ୍ଚନା ଚାଲିଛି। ଆଉ ଏ ବର୍ଷ ମୁଁ ଜଣେଇ ଦେବାକୁ ଚାହୁଁଛି, 818 ଖଣ୍ଡ ରଥ କାଠ ଆମର ଦରକାର, ଯେଉଁଟାକି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ସେଇଭଳିଆ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଆମେ କଲେକ୍ସନ କରିବୁ। କିଛି ଦଶପଲ୍ଲା ରେଞ୍ଜରେ ନୟାଗଡ଼ ଡିଭିଜନର ଅଲମୋଷ୍ଟ 300 ଗଛ ପାଖାପାଖି ମାର୍କ ହେଇଯାଇଛି। ତାପରେ ଆମର ଆଜି ପୂଜା ସରିଲା ପରେ ଅଲଗା ଡିଭିଜନ ସହିତ ବି କୋଅର୍ଡିନେଟ୍ କରିକି ପ୍ରଭୁଙ୍କ ମହାକାଠ ଯୋଗାଇ ଦିଆଯିବ। ଆମର ମେନ୍ ତ ଦୌଡ଼ା ଅସନ ଅଛି, ଫାଶୀ ଅଛି, ଶିମୁଳି ଅଛି, ଏଇ ଚାରି ପ୍ରକାର କାଠ ଲଗା ହଉନି। ନାଇଁ, ଆମର ଜଗନ୍ନାଥ ବନ ପ୍ରକଳ୍ପ ବି ରହିଥିଲା, ତାର କାଠ ଗୁଡାକ ବି ଆମର ବାହାରିଯିବ ଆଉ 20-25 ବର୍ଷ ପରେ। ସେଥିପାଇଁ ମୁଁ ଭାବୁଛି କାଠର ଅଭାବ ରହିବ ନାହିଁ। ଆମର କଟା ହବ ନାହିଁ। ଆମର ଅଲଗା ସବୁ ଜଙ୍ଗଲ ରହିଛି, ଯୋଉଟା sanctuary area and eco sensitive zone, ତାକୁ ଛାଡିକି ମଧ୍ୟ ଆମର ବହୁତ ରିଜର୍ଭ ଫରେଷ୍ଟ ରହିଛି, ଯୋଉଥିରେ କାଠ ରହିଛି। ମୁଁ ଭାବୁଛି କିଛି ଅସୁବିଧା ହବ ନାହିଁ। ଆମର କର୍ପୋରେସନ ସେଇଭଳିଆ କାଠ ମାର୍କ ହେଇନାହିଁ। ମୁଁ ଏବେ ଏଇ ବର୍ଷ ଭିତରେ ଗ୍ରୁପ ମାର୍କିଂ କଥା ବି କହିବି, ଆମର ଅସନ ଦୌଡ଼ା ଗୁଡା ମାର୍କିଂ ହେଇନାହିଁ। ସେଥିପାଇଁ କର୍ପୋରେସନ ଯୋଉ ୱାର୍କିଂ କରୁଛି ତା ସହିତ କିଛି ସମ୍ପର୍କ ନାହିଁ।
ଯଦି ଦେଖିବା ଆଗାମୀ ଦିନରେ
ଆଗାମୀ ଦିନରେ ସେମିତି ସଙ୍କଟ ରହିବ ବୋଲି ଆମେ ଏବେଠୁ ପ୍ରେଡିକ୍ଟ କରିପାରିବା ନାହିଁ। ଆମର ଅଲଗା ଡିଭିଜନ ବି ରହିଛନ୍ତି। ନୟାଗଡ଼ ଡିଭିଜନକୁ ଛାଡ଼ିଦେଲା ପରେ ଘୁମସର ନର୍ଥ, ଘୁମସର ସାଉଥ, ବୌଦ୍ଧ, ରେଢ଼ାଖୋଲ ଏଇସବୁ ଅଞ୍ଚଳରୁ ମଧ୍ୟ ଆମର କାଠ ଆସେ।
କିନ୍ତୁ ଦଶପଲ୍ଲା ଇତିହାସଟା ବୁଡ଼ିଯିବ ଆଜ୍ଞା।
ନା, ଇତିହାସ ବୁଡ଼ିବ ନାହିଁ। ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା ଯୋଉଠି ରହିଛି, ସବୁ ଜିନିଷ ଠିକ ଠାକ ଚାଲିଛି ଆଉ ଚାଲିବ ମଧ୍ୟ।
ଦାସ, OIC ନୀତି, ଜଗନ୍ନାଥ ଟେମ୍ପଲ, ପୁରୀ। ଏ ତ ପରମ୍ପରା ପ୍ରକାରେ ଆସୁଛି ମାଳ ମାହାର୍ଦ। ଆମେ ସେ ଅନୁସାରେ ଗତକାଲି ଆମେ ସେ ମାଳ ମାହାର୍ଦ ନେଇକରି ଆସିଥିଲୁ। ଆଉ ଏଠି ବଡ଼ ଠାକୁରଙ୍କ ପାଖରେ ସମର୍ପଣ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟର ରଥ କାଠ ଛେଦନ କାର୍ଯ୍ୟ ତ ଆରମ୍ଭ ହେବ ୟା ଭିତରେ। ଆଉ ଭଲ ହେଇଛି, ଆମେ ଦେଖିଲୁ ବହୁତ ଭଲ ହେଇଛି, କିଛି ଅସୁବିଧା ହେଇନି। ଲୋକଙ୍କର ଉତ୍ସାହ ରହିଛି, ଦେଖିଲୁ ସାଜସଜା ଭଲ ହେଇଥିଲା ଏବଂ ଭଲ ଭକ୍ତିପୂତ ଭାବରେ ଠାକୁରାଣୀଙ୍କର ପୂଜା କରାହେଇଛି। ଆମେ ତ ଯେଉଁମାନେ ଦାତା, ଯେଉଁମାନେ ଦେଉଛନ୍ତି ଫାଶୀ କାଠ, ଆମେ ତାକୁ ଫେଲିସିଟେସନ୍ କରିଛୁ। ଆଉ ଅନ୍ୟାନ୍ୟ ବିଷୟ କଥା ଚିନ୍ତା କରାହେଇନି ଏପର୍ଯ୍ୟନ୍ତ।